ମାଇ ଚ୍ୟାନେଲ୍। ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍। ତ ମୁଁ ଆଜି ଆପଣଙ୍କ ସହିତ କିଛି purple.comର ମୁଁ କିଛି ଜିନିଷ ମଗେଇଥିଲି। ତ ସେଇ ଜିନିଷ ଗୁଡ଼ାକ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ବହୁତ ଦିନ ହେଇଗଲାଣି ମୁଁ ଆପଣଙ୍କ ସହିତ ସେୟାର କରିନି, କରିପାରିବି ଭାବିକି କାମ ବ୍ୟସ୍ତରେ ମୁଁ କରିପାରୁନି। ସୋ ଯାହା ବି କିଛି ଜିନିଷ ଆଣିଛି, ସେଇଟା ମୋର ଅଫର୍ ଟାଇମ୍ରେ ମୁଁ ଆଣିଥିଲି, ଯାହା ବି କିଛି ମୋତେ ଦରକାର ଥିଲା। ତ ଆଡ଼୍ ଟୁ କାର୍ଟ କରିକି ମୁଁ ରଖିଥିଲି। ତ ଯାହା ବି କିଛି ପ୍ରଡ଼କ୍ଟ ମୁଁ ମଗେଇଛି, ବହୁତ ହି କମ୍ ରେଞ୍ଜରେ, ଆପଣ ମଧ୍ୟ ସେଠୁ ବାଏ କରିପାରିବେ। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରି ନେବା କି ଆମର ମୁଁ କ'ଣ କ'ଣ ଜିନିଷ ମଗେଇଥିଲି। ତ ଏତେ ସ୍ପିଡ଼ରେ କହୁଛି କାରଣ କାଳେ ଆନ୍ସି ଉଠିଯିବ, ସେଥିପାଇଁ। ସୋ ଆନ୍ସି ହେଉଛି ମୋ ଝିଅ ନା, ମୁଁ ଆପଣଙ୍କୁ କହିଦେଉଛି। ତ ଯିଏ ବି ନୂଆ ସବସ୍କ୍ରାଇବର ଥିବେ ତ ଆପଣ ଜାଣିପାରିବେନି, ତ ଯିଏ ପୁରୁଣା ସବସ୍କ୍ରାଇବର ସେ ଜାଣିଛନ୍ତି। ତ ପୁରୁଣା ସବସ୍କ୍ରାଇବର ଯିଏ ଥିବେ ସେମାନେ ଜାଣିନଥିବେ। ତ ମୋ ଝିଅ ନାଁ ହେଲା ଆନ୍ସି, ସେ ଶୋଇଛି, ତାରି ଭିତରେ ମୋତେ ଭିଡ଼ିଓ ବନେଇବାର ଅଛି। ସୋ ବେଶୀ ଗପିବାନି, ଷ୍ଟାର୍ଟ କରିନେବା। ତ ଏଠି ଫାର୍ଷ୍ଟ ମୁଁ ନେଇଥିଲି ବାୟୋଟିକ୍ର ସି ଉଡ୍ I jail, ଯେଉଁଟାକି ବହୁତ ହି ଭଲ। ଆମେ ଯେତେବେଳେ ଆମକୁ ଆଖି ବହୁତ ଜୋରେ ପେନ୍ ହୁଏ, ଏମିତି ମୁଁ ଏଡ଼ିଟ୍ କଲା ଟାଇମ୍ରେ ବି ମଧ୍ୟ ବହୁତ ପେନ୍ ହୁଏ, ଆଉ ନର୍ମାଲ୍ ଏମିତି ଖରାଦିନରେ ବହୁତ ବି କାଟେ। ତ ଆମକୁ ଟିକେ ରେଷ୍ଟ ଦରକାର। ଯେମିତି ଆମେ ଶୋଇଲେ ଆମକୁ ଟିକେ ବଡ଼ିକୁ ରେଷ୍ଟ ମିଳେ, ସେମିତି ଆଖିକୁ ମଧ୍ୟ ରେଷ୍ଟ ଦରକାର। ଆଉ ଏଇ ଜେଲ୍ଟା ଲଗେଇଲେ ବହୁତ ହି କୁଲିଂ ଆଉ ଫ୍ରେଶ୍ ଫ୍ରେଶ୍ ଲାଗେ, ବହୁତ ହି ଥଣ୍ଡା ଲାଗେ ଆଖିକୁ। ଆଉ ଯେହେତୁ ଏଇଟା ବାୟୋଟିକ୍ର, ଆପଣ ଜାଣିଛନ୍ତି ଏଇଟା ଗୋଟେ ଆୟୁର୍ବେଦିକ ବ୍ରାଣ୍ଡ, ଗୋଟେ ନ୍ୟାଚୁରାଲ୍ ଜିନିଷ। ତ ମୁଁ ଏଇଟାରୁ ହିଁ ମଗେଇଥିଲି। ବହୁତ ହି ଭଲ, ବହୁତ ଶୁଣିଥିଲି, ତ କେବେ ଟ୍ରାଏ କରିନଥିଲି, ବଟ୍ ଏଇଟା ମୁଁ ବହୁତ ଥର ୟୁଜ୍ ବି ମୁଁ କରିସାରିଲିଣି। ତ ଦେଖନ୍ତୁ, ୟୁଜ୍ ମୁଁ ଖୋଲି ବି ଦେଇଛି, ତ ଖୋଲି ବି ଦେଇଛି, ମୁଁ ବହୁତ ୟୁଜ୍ ବି କରିଛି, ଦେଖେଇ ଦେଉଛି ଆପଣଙ୍କୁ। ବହୁତ ହି ଭଲ, ଆପଣ ଆଣିକି ଆଉ ଦେଖନ୍ତୁ, ପୁରାପୁରି ଟ୍ରାନ୍ସପରେଣ୍ଟ ଭଳିଆ ତାର ଜେଲ୍ ଗୁଡ଼ାକ। ଫ୍ରେଗ୍ରାନ୍ସ ବହୁତ ହି ଭଲ, ଯେମିତି ଅମୃତାଞ୍ଜନର ଲାଇଟ୍ ସ୍ମେଲ୍ଟା ପୁରାପୁରି, ତ ସେଇଭଳିଆ ବହୁତ ହି ବଢ଼ିଆ ସ୍ମେଲ୍, ଭଲ ବି ଲାଗେ। ଆଉ ଆଖି ବହୁତ ହି ଥଣ୍ଡା ଥଣ୍ଡା ଲାଗେ। ତ ଆପଣ ନିଶ୍ଚିତ ଭାବରେ ଯଦି ଚାହୁଁଛନ୍ତି ପ୍ରଡ଼କ୍ଟଟା ପରଚେସ୍ କରିବାକୁ, ଆପଣ ନିଶ୍ଚିତ ଭାବରେ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣ ସେଠୁ ଯାଇକି ବାଏ କରିପାରିବେ। ତ ନେକ୍ସଟ ମୁଁ ନେଇଥିଲି ବେଲା ବେଷ୍ଟର ଏ ଲିପଷ୍ଟିକ୍ଟା, ଯେଉଁଟାକି ମୁଁ ଏଇ କଲର୍ ବହୁତ ହି ବହୁତ ହି ମୋତେ ଭଲ ଲାଗେ, ଏଇ କଲର୍ଟା ବହୁତ ହି ପସନ୍ଦ, ୟୁଜ୍ କରିଛି। ଦେଖନ୍ତୁ ଏହାର କଲର୍, ମୁଁ ଏବେ ବି ଲଗେଇଛି, ବହୁତ ହି ପସନ୍ଦ ମୋତେ ଏଇ କଲର୍ଟା। ତ ଦେଖନ୍ତୁ, ତ ୟାର ମୁଁ ଲିପଷ୍ଟିକ୍ କେବେ ୟୁଜ୍ କରିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଆଉ ଏଇଟା ଯେ କେତେ ପଡ଼ିଥିଲା ମୋର ଠିକ୍ସେ ମନେ ପଡ଼ୁନି, ତଥାପି 130 120 କିଛି ଏମିତି ପଡ଼ିଥିଲା ମୋତେ। ତ ଡିସକାଉଣ୍ଟ ସେତେବେଳେ ଥିଲା, କେତେ ଡିସକାଉଣ୍ଟରେ ଯାଇକି ମୋତେ କେତେ ପଡ଼ିଥିଲା ମୋର ଏତେ ମନେ ପଡ଼ୁନି ଠିକ୍ସେ। ତ ଆପଣ ଯାଇକି ଚେକ୍ କରିନେବେ। ତ ଏଇଟା ବହୁତ ଆଫୋର୍ଡେବଲ୍, ଆପଣ କିଣିପାରିବେ, ବହୁତ ଭଲ କଲର୍। ଏହାର ସେଡ଼୍ ନମ୍ବର ହେଲା 20। ଦେଖନ୍ତୁ, ସେଡ଼୍ ନମ୍ବର ହେଲା 20 ଆଉ 4.2 ଗ୍ରାମ ସେଥିରେ ରହୁଛି। ବହୁତ ହି ଭଲ, ଆପଣ ଚାହିଁଲେ ଏଇଟାକୁ ସେଠୁ ବାଏ କରିପାରିବେ, ବହୁତ ହି ଭଲ। ମୁଁ ଏହାର ସିନ୍ଦୁର, ଯେଉଁ ଲିକ୍ୱିଡ଼ ସିନ୍ଦୁର ଯେଉଁଟା ମୁଁ ଆଣିଥିଲି, ସେଟା ଛାଡ଼ି ଦେଇକି ଆସିଛି ପୁରୀରେ। ତ ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ ମୁଁ ବେଲା ବେଷ୍ଟର ମୁଁ ସିନ୍ଦୁର ଆଣିଥିଲି। ତାର ସିନ୍ଦୁର ବି ମିଳେ, ଲିକ୍ୱିଡ଼ ସିନ୍ଦୁର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାର ଲିପଷ୍ଟିକ୍ଟା ମୁଁ ୟୁଜ୍ କରୁଛି। ଆଉ ଗୋଟେ ଲିପ୍ କ୍ରିୟନ୍ ବି ଏହାର ନେଇଛି, ବହୁତ ହି ଭଲ। ତ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଲିପ୍ କ୍ରିୟନ୍ ମଧ୍ୟ ନେଇଛି। ତ ଏଇଟା ବି ମଧ୍ୟ ମୋର ଫାର୍ଷ୍ଟ ଟାଇମ୍, କ୍ରିୟନ୍ କେବେ ୟୁଜ୍ କରିନି। ତ ଏଇଟା ବି ବହୁତ କମ୍ ଟଙ୍କା ଥିଲା ଆଉ ବେଲା ଭିଷ୍ଟା ଥିଲା, ବହୁତ ହି ଭଲ ଭଲ ବ୍ରାଣ୍ଡ। ତ ବହୁତ ହି ଭ୍ୟୁଜ୍ ଗୁଡ଼ାକ ୟା ଉପରେ ମୁଁ ବି ଦେଖିଛି। ତ ୟାର ମଧ୍ୟ ଦେଖନ୍ତୁ, ୟାର ବହୁତ ହି ଭଲ ଲିପଷ୍ଟିକ୍ ଏଇଟା, ଲିପ୍ କ୍ରିୟନ୍ଟା। ତ ମୁଁ ଆପଣଙ୍କୁ ଦେଖେଇ ନେଉଛି। ସି, ତ ଆପଣ ଚାହିଁଲେ ଆପଣ ଯାଇକି, ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଚାହିଁଲେ ଆପଣ ଏଇଟା ମଧ୍ୟ ନେଇପାରିବେ। ଦେଖନ୍ତୁ, ବହୁତ ହି ଭଲ ଦେଖାଯାଉଛି, କଲର୍ ବହୁତ ହି ଭଲ ହେଇଛି, ପ୍ରିଟି କଲର୍। ଆକ୍ଚୁଆଲି ମୋର ବହୁତ ହି ପସନ୍ଦ ଏଇ କଲର୍ଟା। ସୋ ୟାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ଆନ୍ସି ଉଠି ସାରିଲେଣି, ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠୁ ବାଇ କରିପାରିବେ। ଆଉ ଏଠି ମଧ୍ୟ ମୁଁ ନେଇଥିଲି ବ୍ଲୁ ହେଭେନ୍ର blush on, diamond blush on for soft expression। ତ ତାର ଏଇଟା ମୁଁ ନେଇଥିଲି, ବହୁତ ହି ଭଲ। ସେ ଡିସକାଉଣ୍ଟ ଟାଇମ୍ରେ ହିଁ ମୁଁ ନେଇଥିଲି। ତ କେତେ କ'ଣ ପ୍ରାଇସ୍ ମୁଁ ଠିକ୍ସେ ମନେ ନାହିଁ, ମୁଁ ଆପଣଙ୍କୁ ବାର ବାର କହୁଛି। ତ ଦେଖନ୍ତୁ, ପ୍ୟାକେଟ୍ ମୁଁ ଖୋଲିଛି। ପ୍ୟାକେଟ୍ ଭିତରେ ଏଇଟା ବ୍ଲୁ ହେଭେନ୍ର ଆକ୍ଚୁଆଲି। ତ ଏମିତି ତାର ପପ୍ ଟାଇପ୍ର ଏମିତି ପଳେଇ ଆସିବ। କଲର୍ ଦେଖନ୍ତୁ, ବହୁତ ହି ଭଲ କଲର୍। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ନେଉଛି, ଦେଖନ୍ତୁ। ଦେଖନ୍ତୁ, ବହୁତ ହି ଭଲ। ତ ଆପଣ ଚାହିଁଲେ ଆପଣ ନିଶ୍ଚିତ ଭାବରେ ପରଚେସ୍ କରିପାରିବେ। ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଏସବୁ ଜିନିଷ ଆଣିପାରିବେ, ବହୁତ ହି କମ୍ ଟଙ୍କା। ତ ଅଫର୍ ଟାଇମ୍ରେ କିଣିବେ, ଆପଣଙ୍କୁ ବହୁତ ହି କମ୍ ପଡ଼ିବ। ତ ଏଠି ମୁଁ ଗୋଟେ ହାଇଲାଇଟର୍ ମଗେଇଥିଲି, ସେଇଟା ତ ବ୍ଲସ୍ ମଗେଇଥିଲି ବ୍ଲୁ ହେଭେନ୍ର। ଏଠି ହାଇଲାଇଟର୍ ମଗେଇଛି ମିସ୍ ରୋଜ୍ର ଲିକ୍ୱିଡ଼ ହାଇଲାଇଟର୍। ଦେଖନ୍ତୁ, ବହୁତ ହି ବଢ଼ିଆ। ଆକ୍ଚୁଆଲି ମୁଁ ରିଭ୍ୟୁରେ ମଧ୍ୟ ଦେଖିଛି କିଏ ୟୁଜ୍ କରନ୍ତି। ଆକ୍ଚୁଆଲି ମୋ ପାଖରେ ହିଁ ନଥିଲା, ତ ଏହାର ୟୁଜ୍ଟା କ'ଣ ମୁଁ ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି। ଏହାର ୟୁଜ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କୋଇ ବି ମେକଅପ୍ ଲୁକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, 6 ଗ୍ରାମର ଇଏ, ତ 6 ଗ୍ରାମ ଏଥିରେ ଅଛି। ତ ଏମିତି ଆପଣ ଖୋଲିବେ। ତ ଦେଖନ୍ତୁ, ଦେଖନ୍ତୁ, ବହୁତ ସାଇନି ଆସୁଛି, ସାଇନି। ସୋ ୟାକୁ ମୁଁ ନିଶ୍ଚିତ ଭାବରେ ଆପ୍ଲାଏ କରିବି ମୋ ଫେସ୍ରେ ଯେବେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିନେବି। ନେକ୍ସଟ ଆମର ମୁଁ ଗୋଟେ I shadow palette ନେଇଥିଲି, ସେଇଟା ହେଲା ବ୍ଲୁ ହେଭେନ୍ର। ଦେଖନ୍ତୁ, ବ୍ଲୁ ହେଭେନ୍ର blush on high glitter eye glitters। ତ ଏଇଟା ବ୍ଲସନ୍ ଆଉ ଗ୍ଲିଟର ମଧ୍ୟ ଏଥିରେ ଅଛି। ତ ଏହାର ଫ୍ରେଗ୍ରେନ୍ସ ବହୁତ ହି ଭଲ, ବାସ୍ନା ବହୁତ ହି ବଢ଼ିଆ। ତ ମୁଁ ୟାକୁ ୟୁଜ୍ ବିଲକୁଲ ହିଁ କରିନି, କିନ୍ତୁ I ଜେଲ୍ଟା ମୁଁ ୟୁଜ୍ କରିଥିଲି, ଲିପଷ୍ଟିକ୍ଟା ୟୁଜ୍ କରିଥିଲି। ତ ଦେଖନ୍ତୁ, ପ୍ୟାକେଜିଂ ତାର ଏମିତି ରହିଥିଲା। ଏଥିରେ 12ଟା ସେଟ୍ ପଳେଇ ଆସୁଛି, ଆପଣମାନେ ଦେଖୁଥିବେ। ଛୋଟସା ବ୍ରସ୍ ମଧ୍ୟ ଅଛି। ଦେଖନ୍ତୁ, ଛୋଟ ବ୍ରସ୍ ବି ମଧ୍ୟ ମିଳୁଛି। ତ ଦେଖନ୍ତୁ, ଆପଣ ଅଫର୍ ଟାଇମ୍ରେ କିଣିଲେ ଆପଣଙ୍କୁ ବହୁତ ହି କମ୍ ରେଟ୍ରେ ଏଗୁଡ଼ା ସବୁ ମିଳିବ। ଆଉ ଏମିତି ନର୍ମାଲରେ ହେଲେ ଆପଣଙ୍କୁ ଅଧିକା ଟଙ୍କା ଲାଗିବ। ସୋ ଆପଣ ଚେଷ୍ଟା କରନ୍ତୁ ଅଫର୍ ଟାଇମ୍ରେ କିଣିବା ପାଇଁ। ତ ଏଇଟା କେଉଁଟା, ଏଇ ଯାହା ବି କିଛି ମୁଁ ଆପଣଙ୍କୁ ଜିନିଷ ଦେଖୁଛି, ଏଇଟା କେଉଁଟା ବି ସ୍ପନ୍ସର ଭିଡ଼ିଓ ନୁହେଁ। ଆପଣମାନଙ୍କୁ ମୁଁ କହିଦେଉଛି, କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ଆକ୍ଚୁଆଲି ଏଇଟା ମୁଁ ନିଜ ପଇସାରେ କିଣିଛି। ତ ମୋତେ ଏଇଟା ନିହାତି ଦରକାର ଥିଲା, ତ ସେଥିପାଇଁ କି ମୁଁ କିଣିଛି। କାହିଁକିନା ମୁଁ ଯେତେବେଳେ ମେକଅପ୍ ଲୁକ୍ କ୍ରିଏଟ୍ କରେ, ମୋ ପାଖରେ ଏତେ କିଛି ଜିନିଷ ନଥାଏ, ତ ସେଥିପାଇଁ କି ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି କହିବାକୁ ଗଲେ ମୁଁ ନୂଆ ନୂଆ ଏବେ I makeup ଶିଖୁଛି। ଯେମିତିକି ଘରେ ବହୁତ ଗୁଡ଼ିଏ ଭିଡ଼ିଓଜ୍ ବି ମୁଁ ଦେଖେ, ଆପଣଙ୍କ ସହିତ କେତେ ଗୁଡ଼ିଏ ଭିଡ଼ିଓ ବି ସେୟାର କରିଛି କି ନାଇଁ, ମୁଁ ଭିଡ଼ିଓ ଦେଖିକି ବି କେତେ ଗୁଡ଼ିଏ ବନଉଛି। ତ ସେସବୁ କଲର୍ ନିହାତି ଦରକାର। ଆନ୍ସି ଉଠି ସାରିଲାଣି। ସୋ ସେଥିପାଇଁ କି ମୁଁ I shadow palette ନେଇଛି। ଏଇଟା ବ୍ଲୁ ହେଭେନ୍ର ନେଇଥିଲି, ବହୁତ ହି ଭଲ ଫ୍ରେଗ୍ରେନ୍ସ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଅଫର୍ ଟାଇମ୍ରେ କିଣନ୍ତୁ। ଯାହା ବି କିଛି ଜିନିଷ ମୁଁ କିଣିଛି, ଅଫର୍ ଟାଇମ୍ରେ ହିଁ କିଣିଛି। ସୋ ଏବେ କ୍ଲାମିର ଏଇ I shadow ପ୍ୟାଲେଟ୍ଟା କିଣିଥିଲି। କ୍ଲାମିର I shadow palette last ମୁଁ ନେଇଛି। ଏଇଟା 15 ଗ୍ରାମ୍ସର ଅଛି, 10 କଲର୍ I shadow, ଆଉ ଏଇଟା ସେଡ଼୍ ନମ୍ବର ହେଲା 02। ତ ଦେଖନ୍ତୁ, ଏଇ I shadow palette ମୁଁ ମଗେଇଥିଲି, ବହୁତ ହି ଭଲ ହେଇଛି। ତ ପଇସାକୁ ଦେଖିବାକୁ ଗଲେ ବହୁତ ହି ଭଲ। ତ ଏହାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚିତ ସେଠୁ ଯାଇକି ଦେଖିନେବେ। ତ ଅଫର୍ ଟାଇମ୍ରେ ଯେହେତୁ ମୁଁ କିଣିଥିଲି, ତ କେତେ ପ୍ରାଇସ୍ କ'ଣ ପଡ଼ିଥିଲା ମୋର ଏତେ ମନେ ନାହିଁ, ଆଉ ବହୁତ ଦିନ ବି ହେଇଗଲାଣି। ତ ଏଇଟା ମୁଁ ଏଥିପାଇଁ କିଣିଛି, କାରଣ ମୁଁ ଗୋଟେ ଯେଉଁ ମେକଅପ୍ ଲୁକ୍ କ୍ରିଏଟ୍ କରିବାର ଥିଲା, ଯେଉଁଟାକି ରିସେପସନ୍ ପାର୍ଟି ଲୁକ୍, ତ ସେଥିପାଇଁ କି ମୋ ପାଖରେ ସେମିତି କିଛି I shadow ନଥିଲା। ତ ସେଥିପାଇଁ ଏଇ I shadow ପ୍ୟାଲେଟ୍ଟା ମୁଁ ନେଇଥିଲି।
ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ, ମୁଁ ଆପଣଙ୍କୁ ବାର ବାର କହୁଛି, ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ମୁଁ କିଛି ଜିନିଷ ମଗେଇଥିଲି ପର୍ପଲରୁ, ତ purple.comରୁ କିଛି ଜିନିଷ ମଗେଇଥିଲି। ମୁଁ ଆପଣଙ୍କୁ ଯେମିତି କହିଆସିଛି, ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ବାର ବାର ଆପଣଙ୍କୁ ରିପିଟ୍ କରି ଚାଲିଛି, ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ନିଜ ପଇସାରେ ହିଁ ମୁଁ କିଣିଛି, କାରଣ ମୋତେ ଦରକାର ଥିଲା। ଆଉ ଯେହେତୁ ନୂଆ ନୂଆ ଜିନିଷ ମୋତେ କରିବାକୁ ଇଚ୍ଛା ହୁଏ, ଯେମିତିକି ନୂଆ ମେକଅପ୍ ଲୁକ୍ ହେଲା, ଏବେ ଟ୍ରେଣ୍ଡରେ ଚାଲିଛି reception party makeup look, wedding reception, sorry, wedding makeup look, ବହୁତ ପ୍ରକାର ମେକଅପ୍ ଲୁକ୍ ଚାଲିଛି। ଯେତେବେଳେ ଏବେ କେତେ ଜଣଙ୍କର ବି ଚାଲିଛି କ'ଣ, ପୁଅ ଯେତେବେଳେ ପୁଅ ଆସିଥିବ, ବହୁତ ପ୍ରକାର ଚାଲିଛି। ଛାଡ଼ନ୍ତୁ, ମୁଁ କିଛି କହିବିନି ଆପଣଙ୍କୁ। ନିଶ୍ଚିନ୍ତ ୟାର ଗୋଟେ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି ଏଇସବୁ ଜିନିଷର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭାବୁଥିଲି ବହୁତ ଦିନ ହେଲାଣି ଆପଣଙ୍କ ସହିତ ସେୟାର କରିନେବି କ'ଣ କ'ଣ ଜିନିଷ ମଗେଇଛି, ତ ସେଥିପାଇଁ କି ଏ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କଲି। ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ଏଇ ଯେଉଁ ଭିଡ଼ିଓଟି ଥିଲା, ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନଥିଲା। ଯାହା ବି କିଛି ଆପଣ ପ୍ରଡ଼କ୍ଟ ଦେଖିଛନ୍ତି, ଏଇଟା ମୁଁ ପରଚେସ୍ ନିଜେ କରିଥିଲି। ତ ଏଇ ଯାହା ବି କିଛି ଜିନିଷ ଏଠି ମୁଁ ପରଚେସ୍ କରିଛି, ସେଇଟା ମୋର ନିହାତି ଦରକାର, ତ ସେଥିପାଇଁ ମୁଁ ଅଫର୍ ଟାଇମ୍ରେ ହିଁ ପରଚେସ୍ କରିଥିଲି। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁବେ ଯଦି ବାଇ କରିବାକୁ, ଆପଣ ସେଠି ଯାଇ ବାଇ କରିପାରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି, ଆପଣ ଅଫର୍ ଟାଇମ୍ରେ ବାଇ କରନ୍ତୁ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ବହୁତ ହି କମ୍ ରେଟ୍ରେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ। Bye bye.